ସମାଜରେ ଦିନକୁ ଦିନ ଆମର କଳା ସଂସ୍କୃତି ଲୋପ ପାଇବାକୁ ଯାଉଥିବା ବେଳେ ଏହାକୁ ପୁନର୍ଜୀବିତ କରି ରଖିବା ପାଇଁ କଟକର ବହୁ ପୁରାତନ ଅର୍ଣ୍ଣପୁର୍ଣ୍ଣା ଥିଏଟର ସଦାସର୍ବଦା ତାର ପ୍ରୟାସ ଜାରି ରଖିଛି। ଏହି ଥିଏଟରରୁ କାହିଁ କେତେ କଳାକାର ଆଜି ବହୁ ଉଚ୍ଚ ସ୍ଥାନରେ ରହି ସେମାନଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି। କିଛି ସମାଜସେବୀମାନଙ୍କ ଦ୍ୱାରା ଗତକାଲି ଅଭିଯାନ ସାମାଜିକ ସଂଗଠନ ପକ୍ଷରୁ ସଭାପତି ଆଲୋକ ସ୍ୱାଇଁଙ୍କ ନେତୃତ୍ୱରେ ଅର୍ଣ୍ଣପୁର୍ଣ୍ଣା ଥିଏଟରରେ ନାଟକ ଏମିତି ଭୁଲ ଆଉ ହେବନାହିଁ ପ୍ରଦର୍ଶିତ ହୋଇଯାଇଛି। ନାଟକଟି ମୁଖ୍ୟତଃ ତିନି ବନ୍ଧୁଙ୍କ ଜୀବନ କାହାଣୀ ଓ ବନ୍ଧୁତ୍ୱ ଉପରେ ଆଧାରିତ ହୋଇଥିବା ବେଳେ ଏହା ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁ ପାରିଛି ବୋଲି ନିର୍ଦ୍ଦେଶକ ଅକ୍ଷୟ ରଣା ନିଜ ମନ୍ତବ୍ୟରେ କହିଥିବା ବେଳେ କଟକର ଏହି ବହୁ ପୁରାତନ ଥିଏଟରର ଅବସ୍ଥା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଲୋକସେବକ ମଣ୍ଡଳର ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଅର୍ଣ୍ଣପୁର୍ଣ୍ଣା ଥିଏଟର ବି ଗ୍ରୁପର ଅଧ୍ୟକ୍ଷ ତଥା ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା, ସଭାପତି ପ୍ରଣବ କର, ସମ୍ପାଦକ ଆଲ୍ଲାଉଦ୍ଦିନ କର, ଡକ୍ଟର ସୁଦର୍ଶନ ପଟ୍ଟନାୟକ ଓ ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ନାଟକରେ ସବୁଠାରୁ ଭଲ ଅଭିନୟ କରିଥିବା ହାସ୍ୟ ଅଭିନେତା ଅଭୟ ସ୍ୱାଇଁଙ୍କୁ ଶ୍ରେଷ୍ଠ କଳାକାର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା।
ଅଭିଯାନ ମୋର ଗୋଟେ ଅଭିଯାନର ପାର୍ଟ। ଅଭିଯାନ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଆମେ ଚାହୁଁଛୁ ଓଡ଼ିଶାରେ ଯେଉଁ କଳାକାରମାନେ ଅଛନ୍ତି, ତୃଣମୂଳରେ ଅଛନ୍ତି କଳାକାରମାନେ, ସେମାନେ ଆସିପାରୁନାହାନ୍ତି। ତାଙ୍କର କିଛି ସମସ୍ୟା ଅଛି ଯେଉଁଟାକି ଏଠି ବର୍ଣ୍ଣନା କରିହେବ ନାହିଁ ସେ ସମସ୍ୟା। ତ ଆମେ ଚାହୁଁଛୁ ଆମ ମାଧ୍ୟମରେ, ଆମ ଅଭିଯାନ ମାଧ୍ୟମରେ ସେମାନଙ୍କୁ ଖୋଜି ବାହାର କରିବା ଏବଂ ସେମାନଙ୍କ କଳା ପ୍ରଦର୍ଶନ କରି ହୁଏତ ସେମାନେ ୟା ଦ୍ୱାରା କିଛି ଉପକୃତ ହେଇପାରିବେ। କଳା ପରିବେଷଣ କରି ଆଜିକାର ଯୁଗରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା, ଆପଣଙ୍କର ଟିଭି ହେଲା, ସିରିଏଲ୍ ହେଲା, ଫିଲ୍ମ ହେଲା, ନାଟକ ହେଲା, କିଛି ପେଟ ପାଇଁ ତାଙ୍କର ଦାନା ଯୋଗାଡ଼ କରିବାରେ ସହାୟକ ହେବ ଏ ମାଧ୍ୟମ ବୋଲି ଅଭିଯାନର ଏ ପ୍ରୟାସ।
ଏମିତି ଭୁଲ କେବେ ହେବ ନାହିଁ, ଏ ଯେଉଁ ପରିକଳ୍ପନା କାହିଁକି ଆସିଲା, କ'ଣ ରହିଛି ତାର ମୁଖ୍ୟ ବିଷୟବସ୍ତୁ?
ଏଇଟା ଗୋଟେ ଭଲ ଚିନ୍ତାଧାରାର କଥା ଆପଣ ପଚାରିଲେ। ଏଇଟା ଆକ୍ଚୁଆଲି ଏଠି ବର୍ତ୍ତମାନ ଦେଖାଯାଉଛି ୟଙ୍ଗ ମାସଙ୍କର ଯୁଗ। ବର୍ତ୍ତମାନ ୟଙ୍ଗ ମାସ ବର୍ତ୍ତମାନ କ'ଣ କରୁଛନ୍ତି, ତାଙ୍କ ପାଖରେ 5 ଟଙ୍କା ଥିଲେ 50 ଟଙ୍କା ଖର୍ଚ୍ଚ କରିବାର ଚିନ୍ତା କରୁଛନ୍ତି। ମୁଖ୍ୟର ବିଷୟବସ୍ତୁ ଏଇଟା ହେଇଛି, ଗୋଟେ ପିଲା, ତିନି ଜଣ ବନ୍ଧୁ, ସେ ତିନି ଜଣ ବନ୍ଧୁ ତିନି ପ୍ରକାରର ଅଛନ୍ତି। ଗୋଟିଏ ବନ୍ଧୁ ହେଉଛନ୍ତି ବଦ ଖର୍ଚ୍ଚି, ତାଙ୍କର 5 ଟଙ୍କା ଥିଲେ ସେ 50 ଟଙ୍କା ଖର୍ଚ୍ଚ କରିଦେବେ। ସେଇ 5 ଟଙ୍କା 50 ଟଙ୍କା ଖର୍ଚ୍ଚ କରିବାର ଯେଉଁ ତାଙ୍କର ପ୍ରଚେଷ୍ଟା ସେ କରୁଛନ୍ତି, ତା ପାଇଁ ସେ ବିଭିନ୍ନ ବିପଦରେ ପଡ଼ୁଛନ୍ତି ଏବଂ ଥାନାରେ କେସ୍ ହେଇକି ଜେଲ୍ ଯିବା ପର୍ଯ୍ୟନ୍ତ ମଧ୍ୟ ଯାଉଛନ୍ତି। ଏବଂ ଅନ୍ୟ ଦୁଇ ବନ୍ଧୁ ଯେଉଁ ଅଛନ୍ତି ତାଙ୍କୁ ସାହାଯ୍ୟ କରି ତାକୁ ଗୋଟେ ନାଟକ ମାଧ୍ୟମରେ ତାକୁ ଉଦ୍ଧାର କରୁଛନ୍ତି। ଆମେ ଏଠି ବନ୍ଧୁତାର ପରିଚୟ ଦେଖାଉଛୁ। ବନ୍ଧୁ କେବଳ ଯେ ସୁଖର ସାଥୀ, ଦୁଃଖର ବି ସାଥୀ ବନ୍ଧୁ। ତେଣୁ ବନ୍ଧୁତା କେମିତି ହୁଏ ଏବଂ ବନ୍ଧୁଙ୍କର ଭଲ ପରାମର୍ଶକୁ ଅବଜ୍ଞା କଲେ ଯେ ବନ୍ଧୁଟିଏ ଖାଲରେ ପଡ଼େ, ସେ ବି ଗୋଟେ ବାର୍ତ୍ତା ଅଛି। ଏବଂ ବନ୍ଧୁଙ୍କର ଭଲ ପରାମର୍ଶକୁ ସବୁବେଳେ ମାନିବାଟା ଉଚିତ ବୋଲି ଆମେ ଏଥିରେ ଦର୍ଶାଇଛୁ।
ଆଗାମୀ କ'ଣ ରଖିଛନ୍ତି କାର୍ଯ୍ୟକ୍ରମ ଆଗକୁ?
ଆଗକୁ ତ ବିଭିନ୍ନ ଓଡ଼ିଶାର ଭଲ ଭଲ ପ୍ରେକ୍ଷାଳୟରେ ଆମେ ନାଟକ କରିବୁ ବୋଲି ଯୋଜନା ଅଛି ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଳାର କେମିତି ପୁନରୁଦ୍ଧାର ହେଉ, ଭଲ ନାଟକ ଆସୁ।
ଆଭିମୁଖ୍ୟ ହେଉଛି, ଆଜି ଦିନକୁ ଦିନ ଦେଖିଲେ କଳାର ବିନାଶ ଘଟୁଛି, କଳାକୁ ପୂଜାରିକି ଉଠେଇ ପଡ଼ୁନି। ଆମର ଚିନ୍ତା ପ୍ରୟାସ ରହିଛି, ଅଭିଯାନ ଯେହେତୁ ଗୋଟେ ସାମାଜିକ ସଂଗଠନ, ବିଭିନ୍ନ କାର୍ଯ୍ୟକ୍ରମ କରେ। ଯେ ସାମାଜିକ କାର୍ଯ୍ୟକ୍ରମ ହେଲା, ବୃକ୍ଷରୋପଣଠୁ ଆରମ୍ଭ କରି ଗରିବ ଲୋକମାନଙ୍କୁ ସାହାଯ୍ୟ ସୁଯୋଗ, କୋଭିଡ଼ ସମୟରେ ମଧ୍ୟ ସାହାଯ୍ୟ ସୁଯୋଗ କରିଛି। ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅର୍ଣ୍ଣପୁର୍ଣ୍ଣା ଥିଏଟର ଗୋଟେ ଏଇଭଳି ଥିଏଟର ଯିଏକି କଳାକାର ସୃଷ୍ଟି କରିବାର ମେସିନ୍। ଏଇ ଜାଗାରେ କିଛି କଳାକାର ଯେଉଁ ଲୋକାୟତ ଭାବରେ ଅଛନ୍ତି, ତାଙ୍କୁ ଆଣି ଏଇ ଜାଗାରେ ପ୍ରତିଷ୍ଠା କରି ଲୋକଲୋଚନକୁ ଆଣିବାକୁ ଆମ ପ୍ରୟାସ।
ମୁଁ ଏ ଅନ୍ନପୂର୍ଣ୍ଣାକୁ ବହୁତ ଚଳଚଞ୍ଚଳ ଅବସ୍ଥାରେ ଦେଖି ଆସିଛି ପୂର୍ବରୁ। ଆଜି ଦେଖିଲେ ମନ ଦୁଃଖ ହୁଏ, କାହିଁକିନା ମୋତେ ବୋଧେ 74 ହେଇଗଲାଣି। ତ ମୋର ଗୋଟିଏ ଇଚ୍ଛା ଯେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ସରକାର ଏତିକି କରନ୍ତୁ ଯେ ରଙ୍ଗମଞ୍ଚ ଗୁଡ଼ିକୁ ବଞ୍ଚେଇ ରଖିବାର ନିଷ୍ପତ୍ତିଟା ନିଅନ୍ତୁ। ବହୁତ କ୍ଲବମାନଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ରଙ୍ଗମଞ୍ଚର ଯେଉଁ ସ୍ଥିତି ରହୁନାହିଁ ବା ସେମାନେ ଧ୍ୱଂସ ହେଇଯାଉଛନ୍ତି, ଏଇଥିରୁ ବଞ୍ଚାନ୍ତୁ, ମୋର ଏତିକି ଅନୁରୋଧ। କାରଣ ମୁଁ ତ ରହିବି ନାହିଁ, କିନ୍ତୁ ମୋର ଏଇ ସଂଗ୍ରାମ ଜାରି ରହିବ ଆଉ ସରକାର ତାକୁ ଲୋକଲୋଚନକୁ ଆଣିବେ, ଏତିକି ମୋର ମାଗୁଣି ସରକାରଙ୍କ ପାଖରେ।
ଅର୍ଣ୍ଣପୁର୍ଣ୍ଣା ଥିଏଟର ତ ବହୁତ ପୁରୁଣା, ଆପଣ ଜାଣିଛନ୍ତି। ଏହାର ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ଆକୁ ଆରମ୍ଭ କରିଥିଲେ, ସେମାନେ ମଧ୍ୟ ଏବେ ଜୀବିତ ଅଛନ୍ତି ବହୁତ। ଏ ଅର୍ଣ୍ଣପୁର୍ଣ୍ଣା କଳା ମଞ୍ଚକୁ କେହି ପଚାରୁନାହାନ୍ତି। ମୁଁ ରାଜ୍ୟ ସରକାର ପାଖେ ନିବେଦନ କରିବି, ଆଉ କେମିତି ପୁନର୍ଜୀବିତ ହେଉ। ଯାତ୍ରା ଯେମିତି ଆମେ ସିନେମା ଜଗତରେ ଯେମିତି ଭରପୁର ରହୁଛୁ, ଯାତ୍ରା କେମିତି ଆଗକୁ ଯିବ, ସେଥିରେ ସମସ୍ତେ ସାହାଯ୍ୟ ସହଯୋଗ କରିବା କଥା। ମୁଁ ବେଶୀ ବିଶେଷ ଭାବରେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି ରାଜ୍ୟ ସରକାରକୁ, ଏହା ପ୍ରତି ଟିକେ ସଦୟ ଦୃଷ୍ଟି ଦିଅନ୍ତୁ। ପ୍ରକୃତରେ ଦାୟୀ ହେଉଛୁ ଆମେମାନେ, କାହିଁକିନା ଆମ ଭିତରେ ଯେଉଁ ଫାଟ, ଆମ ଭିତରେ ଯେଉଁ ଇଏ ରହିଛି, ବିଭେଦ ରହିଛି, ଏବେ ଏପର୍ଯ୍ୟନ୍ତ ସ୍ଥିର ହେଇନି ଏ ଜମି କାହାର ବୋଲି ଡିସ୍ପ୍ୟୁଟ୍ ଚାଲିଛି। କୋର୍ଟରେ ମଧ୍ୟ କେସ୍ ପେଣ୍ଡିଂ ଅଛି, ଆପଣମାନେ ଜାଣିଛନ୍ତି। ମୁଁ ଭାବୁଛି ୟାକୁ ଶୀଘ୍ର ସମାଧାନ କରିବା ଦିଗରେ ମୁଁ ଆପ୍ରାଣ ଉଦ୍ୟମ କରିବି।
ଲାଇଫ୍ରେ ଏମିତି ଗୋଟେ ଭୁଲ କରିଦେଇଛି, ଆଜିର ଏ ଯେଉଁ ବିଷୟବସ୍ତୁ ଅଛି, ଏମିତି ଭୁଲ ଆଉ ହେବନି। ବାସ୍ତବିକ ଏଇଟା ଗୋଟେ କମେଡ଼ି ଡ୍ରାମା, ଯେଉଁଥିରେ କି ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସଙ୍କର ଗୋଟେ ସମାଜକୁ ସେମାନେ ଏମିତି ଏକ ଦିଗ୍ଦର୍ଶନ ଦେଉଛନ୍ତି ଯେ ପାରମ୍ପରିକ ସଭ୍ୟତା ସହିତ ଲୋକମାନେ କେମିତି ଚଳୁଛନ୍ତି ଏବଂ ପ୍ରାକ୍ଟିକାଲି କ'ଣ କ'ଣ ବର୍ତ୍ତମାନ ଆମ ସମାଜରେ ଘଟୁଛି, ସେଇଟାକୁ ନେଇକରି ଗୋଟେ ନିଛକ ପ୍ରତିଛବି ଆଜି ଅକ୍ଷୟ ରଣାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ତାଙ୍କ ଦ୍ୱାରା ପ୍ରଯୋଜିତ ଏ ନାଟକଟି। ମୋତେ ଲାଗୁଛି ମୁଁ ଏଥିରେ ଗୋଟେ ଧନୀ ଶ୍ରେଣୀୟ, ସମ୍ଭ୍ରାନ୍ତ ଶ୍ରେଣୀୟ ମଣିଷ ହେଇଛି, କିନ୍ତୁ କ୍ୟାରେକ୍ଟରରେ ଗୋଟେ ଝିଅକୁ ନେଗେଟିଭ୍ ରୋଲ୍ କରୁଛି, ଯେଉଁଟାକି ଏଇଭଳିଆ ମାନେ ରୋଲ୍ ଗୁଡ଼ା ହେଉଛି ବର୍ତ୍ତମାନ ଆମ ସମାଜରେ ବହୁତ ଗୋଟେ ପ୍ରତିଫଳିତ ହେଉଛି। ତେଣୁ ତାକୁ ଦିଗ୍ଦର୍ଶନ ଦେଖାଇବା ପାଇଁ ଆଜି ଏଇ ଯେଉଁ ନାଟକଟି କରାହେଇଛି ଆମର ଅର୍ଣ୍ଣପୂର୍ଣ୍ଣା ମଞ୍ଚ ତରଫରୁ, ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଏଇଟାକୁ ଲୋକମାନଙ୍କୁ ଏଇ ମେସେଜ ଯାଉଛି ଯେ ଆମେ ସମାଜକୁ କେମିତି ପ୍ରତିତ କରିବା ଏବଂ ଗୋଟେ ନୂତନ ସମାଜ ଗଢ଼ିବା, ଏହା ହେଉଛି ଲକ୍ଷ୍ୟ।
ହଁ, ଡିରେକ୍ଟର ସାର୍ ତ ସେତିକି ଆଶା ରଖିନଥିଲେ। ସେ ଭାବିଥିଲେ କ'ଣ କରାଯିବ କ'ଣ ନାହିଁ। କାହାଣୀଟା ବି ସେଇଭଳିଆ ଟିକେ ଡିଫିକଲ୍ଟି ଥିଲା। ତା ଦେହରେ ବି ରିହର୍ସାଲ୍ ବହୁତ କମ୍ ସମୟ ମିଳୁଥିଲା ମୋତେ ବି, କାରଣ ମୁଁ ସିରିଏଲ୍ ପାଇଁ ସମୟ ବି ଦେଇପାରୁନଥିଲି। ତଥାପି ସମୟ କାଢ଼ିକି ବହୁତ କଷ୍ଟରେ ରିହର୍ସାଲ୍ ଦେଲି। ତଥାପି ଯାହା ହଉ, ସାର୍ ବି ଥ୍ୟାଙ୍କସଫୁଲ୍ ହେଲେ, କହିଲେ ଯାହା ହଉ ଅଭିନୟଟା ଠିକ୍ ହେଲା।
ଏଇଟା ଆକ୍ଚୁଆଲି ତିନି ସାଙ୍ଗଙ୍କର ଗୋଟେ ଷ୍ଟୋରି ଥିଲା ଯେ କି ଗୋଟେ ସାଙ୍ଗ ଅବାଟକୁ ପଳେଇ ଯାଉଛି, ଆଉ ଦୁଇ ଜଣ ସାଙ୍ଗ ତାକୁ କେମିତି ବାଟକୁ ଆଣିବା ପାଇଁ ନିଜ ଭିତରେ ପ୍ଲାନିଂ କରିକି ସେ ଗୋଟେ ଡ୍ରାମା କରିଥିଲେ। ଆଉ ସେଇଥିପାଇଁ ତ ଆମେ ବହୁତ ଦୁଃଖିତ, ଆଉ ସରକାର ଆମକୁ କିଛି ସାହାଯ୍ୟ ବି କରୁନାହାନ୍ତି। ଆଉ ଏଠି ସମସ୍ତଙ୍କ ସହଯୋଗରେ ବହୁତ ପୁରୁଣା, ବହୁତ ପୁରୁଣା ଥିଏଟରଟି ବଞ୍ଚି ରହିଛି। ବହୁତ ଭଲ ଲାଗୁଛି ଡ୍ରାମା କରିବା ପାଇଁ। ଆଉ ଅର୍ଣ୍ଣପୂର୍ଣ୍ଣା ବି ଗ୍ରୁପ୍ ଆମକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମନେ କରୁଛି।
ଗୋଟେ ଛୋଟିଆ କଳାକାର। ମୁଁ ଦୀର୍ଘ 10 ବର୍ଷଠୁ ଉପରେ ହେଲାଣି ମୁଁ ଏଇଠି ଥିଏଟର କରି ଆସୁଛି ଆଉ ମୋତେ ବହୁତ ହି ଭଲ ଲାଗୁଛି ଏଠି ଥିଏଟର କରିବା ପାଇଁ। ମୁଁ ଯେତେ ଥର ବି କରେ, ଏଇଥର ମାନେ ସବୁଥରକ ମୋତେ ବେଷ୍ଟ ଆୱାର୍ଡ଼ ମିଳେ। ଏଇଥର ଟିକେ ଟିକେ ଏପଟ ସେପଟ ହେଇଗଲା, ବଟ୍ ବହୁତ ଖୁସି ଯେ ଆମର ଗ୍ରୁପ୍ର ଯିଏ ବଡ଼ ସିନିୟର ଭାଇ ଅଭୟ ଭାଇ, ସିଏ ଆଜି ପାଇଛନ୍ତି ଆଉ ମୋତେ ବହୁତ ଖୁସି।
ନାଟକ ତ ବିଭିନ୍ନ ପ୍ରକାର ନାଟକ ଚାଲିଛି, ଚାଲିବ। ଆଜି ନୁହେଁ, ଆଜିକି ପାଖାପାଖି 79 ବର୍ଷ ହେଲା ଏଠି ଆମେ ରହି ଆସୁଛୁ। ଅର୍ଣ୍ଣପୂର୍ଣ୍ଣା ବି ଅଛି ଏବଂ ନାଟକ ମଧ୍ୟ ଚାଲିଛି। କେଉଁ ସମୟରେ କେତେବେଳେ କୋଭିଡ଼ ପ୍ରୋବ୍ଲେମ୍ ଯୋଗୁଁ ବନ୍ଦ ହେଇଯାଇଥିଲା, କିନ୍ତୁ ଆଜିକି ପୁଣି ଥରେ ବର୍ଷେ ହେଲା ପୁଣି ଥରେ ଚାଲୁଅଛି ଏବଂ ନାଟକ ଚାଲିବ। ନାଟକ ବନ୍ଦ ହେବାର ସମ୍ଭାବନା ନାହିଁ। ମେସେଜ ରହିବ ଯେ ଦର୍ଶକ ନାଟକ ଦେଖିବାକୁ ଆସନ୍ତୁ, ନାଟକ ଦେଖିଲେ ମଞ୍ଚ ବଞ୍ଚିବ। ଏ ଦର୍ଶକ ନାଟକ ଦେଖିବାକୁ ନ ଆସିବେ, ତାହେଲେ ଆମେ ମଞ୍ଚ କାହା ପାଇଁ କରିବୁ? ତାପରେ କ'ଣ କଥା କ'ଣ କି ନା, ଏଇ ଯେଉଁ ଅନ୍ନପୂର୍ଣ୍ଣାର ଯେଉଁ ଅବସ୍ଥିତି ସ୍ଥିତି, ତାକୁ ସରକାର ଟିକେ ଦୃଷ୍ଟି ଆକର୍ଷଣ କଲେ ତାର ନିଶ୍ଚିତ ଭାବରେ ଆହୁରି ସୁଫଳ ହେବ।
ରଙ୍ଗମଞ୍ଚ ବଞ୍ଚିଲେ କଳାକାର ବଞ୍ଚିବ, ଆଉ କଳାକାର ବଞ୍ଚିଲେ କଳା ସଂସ୍କୃତି ବଞ୍ଚିବ। ତେଣୁ ରାଜ୍ୟ ସରକାରଙ୍କୁ ଅର୍ଣ୍ଣପୂର୍ଣ୍ଣା ଥିଏଟର ପକ୍ଷରୁ ସମସ୍ତଙ୍କର ନିବେଦନ ଏହାକୁ ବଞ୍ଚେଇ ରଖିବା ପାଇଁ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟିଭି।